ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଦେଖନ୍ତୁ ଫ୍ରେଣ୍ଡସ୍, ନନ୍ଦନକାନନ ଜୁ ପାର୍କ ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଏଥିରେ ପ୍ରୋଜେକ୍ଟ ମ୍ୟାନେଜର, ଆକାଉଣ୍ଟାଣ୍ଟ ଏଇଭଳି ପରି ବହୁତ ଭିନ୍ନ ଭିନ୍ନ ପୋଷ୍ଟ ବାହାରିଛି। ତ ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ଏବଂ କ'ଣ ସବୁ ଇଲିଜିବୁଲ୍ କ୍ରାଇଟେରିଆ, କେମିତି ଆପଣ ଆବେଦନ କରିବେ, ତାର ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଶେଷରେ କହିବି। ତ ଫ୍ରେଣ୍ଡସ୍, ଯଦି ଆପଣ ଏଇ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆଲୋଚନା କରିନେବା କି କ'ଣ ରହିଛି ଏହାର ଅଫିସିଆଲ୍ ନୋଟିଫିକେସନ୍ଟି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ନନ୍ଦନକାନନ ଜୁ ପାର୍କ ତରଫରୁ ଏ ନୋଟିସଟି ଆସିଅଛି। ଆଉ ଫ୍ରେଣ୍ଡସ୍, ଏଥିରେ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଏଥିରେ ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଆଉ ଫ୍ରେଣ୍ଡସ୍, ଏ ଜବ୍ ଲୋକେସନ୍ଟି ଓଡ଼ିଶା ଭିତରେ ରହିବ। ଫ୍ରେଣ୍ଡସ୍, ଏଥିପାଇଁ କ'ଣ ସବୁ ସାଲାରୀ ରହିଛି? ତ ଦେଖନ୍ତୁ, ଏଥିପାଇଁ ମାସକୁ 25,000 ଟଙ୍କା ପର୍ଯ୍ୟନ୍ତ ଆରମ୍ଭ କରି 60,000 ଟଙ୍କା ପର୍ଯ୍ୟନ୍ତ ମାସିକ ଦରମା ପାଇପାରିବେ, ଯାହାକି ଏକ ଭଲ ସାଲାରୀ ରହିଛି। ଏହାପରେ ପୋଷ୍ଟ ନେମ୍ ରହିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ସବୁ ବାହାରିଛି। ଦେଖନ୍ତୁ, ପ୍ରଥମେ ରହିଛି ପ୍ରୋଜେକ୍ଟ ମ୍ୟାନେଜର, ଏହାପରେ ସିଭିଲ୍ ଇଞ୍ଜିନିୟରିଂ ଏକ୍ସପର୍ଟ, ଏହାପରେ IT expert ଓ ଶେଷରେ ଆକାଉଣ୍ଟାଣ୍ଟ। ତ ଫ୍ରେଣ୍ଡସ୍, ଏହିସବୁ ପୋଷ୍ଟ ବାହାରିଛି। ଏହିସବୁ ପୋଷ୍ଟକୁ ଆପଣ ଯଦି ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ଼ ରଖୁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହିସବୁ ପୋଷ୍ଟକୁ କିପରି ସବୁ ଆପ୍ଲାଏ କରିବେ, ମୁଁ ଏଇ ଭିଡ଼ିଓ ଶେଷରେ କହିବି। ଏହାପରେ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହିସବୁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ଆବଶ୍ୟକ ପଡ଼ିବ। ଯଦି ଆପଣମାନେ +2, +3, bachelor degree, BE, BTech, post graduate ଏହିସବୁ କ୍ୱାଲିଫିକେସନ୍ ଆବଶ୍ୟକ ପଡ଼ିବ। ତ ଫ୍ରେଣ୍ଡସ୍, ଏହିସବୁ କ୍ୱାଲିଫିକେସନ୍ ଆପଣଙ୍କ ପାଖରେ ଯଦି ଅଛି, ଆପଣମାନେ ଏହିସବୁ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଓ ଏହାପରେ ରହିଛି ସାଲାରୀ ଡିଟେଲ୍ସ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ କେଉଁ ପୋଷ୍ଟ ପାଇଁ କେତେ ମାସକୁ ସାଲାରୀ ମିଳିବ। ପ୍ରଥମେ ତ ରହିଛି ପ୍ରୋଜେକ୍ଟ ମ୍ୟାନେଜର। ପ୍ରୋଜେକ୍ଟ ମ୍ୟାନେଜରରେ ଆପଣ ଯଦି ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କୁ 60,000 ପର୍ ମନ୍ଥଲି ମିଳିବ। ଆଉ ଆପଣ ଯଦି ଆର୍କିଟେକ୍ଟରେ ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କୁ ମାସିକ ଦରମା 50,000 ପର୍ ମନ୍ଥଲି ପାଇପାରିବେ। ଆଉ ଯଦି ସିଭିଲ୍ ଇଞ୍ଜିନିୟରିଂ ଏକ୍ସପର୍ଟ ପୋଷ୍ଟରେ ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କୁ ମାସିକ ଦରମା 40,000 ପର୍ ମନ୍ଥଲି ମିଳିବ। ଆଉ ଆପଣ ଯଦି IT expert ପୋଷ୍ଟରେ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ମାସିକ ଦରମା 35,000 ପର୍ ମନ୍ଥଲି ପାଇପାରିବେ। ଆଉ ଶେଷରେ ଆପଣ ଯଦି ଆକାଉଣ୍ଟାଣ୍ଟ ପୋଷ୍ଟକୁ ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କୁ ମାସିକ ଦରମା 25,000 ପର୍ ମନ୍ଥଲି ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ କେଉଁ କେଉଁ ପୋଷ୍ଟ ପାଇଁ କେତେ ସାଲାରୀ ରହିଛି। ଓ ଏହାପରେ ରହିଛି ସିଲେକ୍ସନ୍ ପ୍ରୋସେସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହିସବୁ ପୋଷ୍ଟ ପାଇଁ କ'ଣ ସବୁ ସିଲେକ୍ସନ୍ ରହିଛି। ତ ଫ୍ରେଣ୍ଡସ୍, ଏହିସବୁ ପୋଷ୍ଟ ପାଇଁ କୌଣସି ବି ଏକ୍ଜାମ୍ ନାହିଁ କି କୌଣସି ବି ଇଣ୍ଟରଭ୍ୟୁ ନାହିଁ। ଏହିସବୁ ପୋଷ୍ଟ ପାଇଁ କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁ ସିଲେକ୍ସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଏହିସବୁ ପ୍ରୋସେସ୍ ରହିଛି। ଆପଣଙ୍କର କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ। ଯଦି ଆପଣ ୱାକ୍ ଇନ୍ ଇଣ୍ଟରଭ୍ୟୁ ପାସ୍ ହେଉଛନ୍ତି, ତେବେ ଆପଣ ଏହି ଜବ୍ଟିକୁ ପାଇପାରିବେ। ଏହାପରେ ରହିଛି ଆପ୍ଲିକେସନ୍ ଫିସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫିସ୍ ରହିଛି। ତ ଦେଖନ୍ତୁ, ଏଥିପାଇଁ କୌଣସିଟି ବି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ଆପଣମାନେ ଯଦି ଜେନେରାଲ, OBC, SC, ST, other category ହୋଇଥିଲେ ମଧ୍ୟ ଆପଣଙ୍କୁ କୌଣସି ବି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ଆପଣମାନଙ୍କ ପାଇଁ ଆପ୍ଲିକେସନ୍ ଫିସ୍ ଫ୍ରି ରହିଛି। ଏହାପରେ ଦେଖନ୍ତୁ, ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଡକୁମେଣ୍ଟ ଗୁଡ଼ିକ ଆବଶ୍ୟକ ପଡ଼ିବ। ତ ଥରେ ଦେଖିନିଅନ୍ତୁ କେଉଁ କେଉଁ ଡକୁମେଣ୍ଟ ଗୁଡ଼ିକ ଆବଶ୍ୟକ ପଡ଼ିବ। ପ୍ରଥମେ ତ ରହିଛି all education certificate and ମାର୍କସିଟ୍ର ଆବଶ୍ୟକ ପଡ଼ିବ। ଆପଣଙ୍କ ପାଖରେ ଯାହା ବି କ୍ୱାଲିଫିକେସନ୍ ଥିବ, ସେଇ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ର ମାର୍କସିଟ୍ ସାର୍ଟିଫିକେଟ୍ ଦରକାର ପଡ଼ିବ। ଏହା ସହିତ ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ ଦରକାର ପଡ଼ିବ। ଏହା ସହିତ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ ଏବଂ କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ଯଦି ଆପଣଙ୍କର କାଷ୍ଟ SC, ST ବିଲଙ୍ଗ କରୁଛନ୍ତି, ତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ଯଦି ଆପଣଙ୍କର ଜେନେରାଲ, OBC, EWS କାଷ୍ଟରେ ବିଲଙ୍ଗ କରୁଛନ୍ତି, ତେବେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ ନାହିଁ। ଆଉ ରହିଛି ୱାନ୍ ID proof. ତ ଦେଖନ୍ତୁ ଫ୍ରେଣ୍ଡସ୍, ID ପ୍ରୁଫ୍ରେ ତିନୋଟି ଅପସନ୍ ରହିଛି। ଏଥିମଧ୍ୟରୁ ଗୋଟିଏ ID proof ଦରକାର ପଡ଼ିବ, ଯେମିତିକି ଆପଣଙ୍କର ଆଧାର, ପ୍ୟାନ୍ କାର୍ଡ଼, ଭୋଟର, ଏଥିମଧ୍ୟରୁ ଗୋଟିଏ ID proof ଆବଶ୍ୟକ ପଡ଼ିବ। ଏହାପରେ ରହିଛି ଆପ୍ଲିକେସନ୍ ମୋଡ଼୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିପାଇଁ application mode walk in interview ରହିବ, ନା ଆପଣଙ୍କ ଅନଲାଇନ୍ ରହିବ ନା ଆପଣଙ୍କ ଅଫଲାଇନ୍ ରହିବ। ଆପଣଙ୍କର apply mode walk in interview ରହିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରଥମେ ଆଲୋଚନା କରିନେବା କି ମୁଁ ଆପଣଙ୍କୁ ଯେଉଁ ସବୁ ପୋଷ୍ଟ ଗୁଡ଼ିକୁ କହିଲି, ଏହି ପୋଷ୍ଟ ସବୁ କିପରି ଆପ୍ଲାଏ କରିବେ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଇ ନୋଟିସଟି ନ୍ୟୁଜ୍ ପେପରରେ ଅପଡ଼େଟ୍ ଆସିଛି। ଆପଣ ଦେଖିପାରୁଥିବେ, ଏହା Office of Deputy Director, Nandankanan Zoological Park, Bhubaneswar, Odisha ତରଫରୁ ଏହି ନୋଟିସଟି ଆସିଅଛି। ଆପଣ ଦେଖିପାରୁଥିବେ, ଏ ନୋଟିସଟି 25/8/2023ରେ ପବ୍ଲିସିଡ୍ ହୋଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହିସବୁ ପୋଷ୍ଟ ଗୁଡ଼ିକୁ ଆପ୍ଲାଏ କରିବା ପାଇଁ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ। ଆପଣମାନେ ଯଦି ସେଥିରେ ସିଲେକ୍ସନ୍ ପାଉଛନ୍ତି, ତେବେ ଆପଣମାନେ ସିଲେକ୍ଟ ହୋଇପାରିବେ। ତ ଦେଖନ୍ତୁ, ଏଥିରେ କେଉଁ ସବୁ ପୋଷ୍ଟ ଅଛି। ପ୍ରଥମେ ତ ପ୍ରୋଜେକ୍ଟ ମ୍ୟାନେଜର, ଏଥିରେ ଗୋଟିଏ ଭ୍ୟାକାନ୍ସି ରହିଛି। ଏହାର କେଉଁ ତାରିଖରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ ନା, ଏହା 4 ସେପ୍ଟେମ୍ବର 2023 ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ଏହି ଇଣ୍ଟରଭ୍ୟୁ ରହିବ। ଆଉ ଆର୍କିଟେକ୍ଟ, ସିଭିଲ୍ ଇଞ୍ଜିନିୟରିଂ ଏକ୍ସପର୍ଟ, ଏହି ତିନୋଟି ପୋଷ୍ଟରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଟାଇମ୍ ସେଇ 4 ସେପ୍ଟେମ୍ବର 2023 ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ରହିବ। ଆଉ IT expert accountant ପାଇଁ ୱାକ୍ ଇନ୍ ଇଣ୍ଟରଭ୍ୟୁ ଟାଇମ୍ 4 September 2023 ଦିନ 2ଟାରୁ 4ଟା ପର୍ଯ୍ୟନ୍ତ ରହିବ। ତ ଫ୍ରେଣ୍ଡସ୍, ଏହିସବୁ ପ୍ରୋସେସ୍ ରହିଛି। ତ ଫ୍ରେଣ୍ଡସ୍, ଏହାର ଶେଷରେ ଏକ ଆପ୍ଲିକେସନ୍ ଫର୍ମ ଦେଖିବାକୁ ମିଳିବ। ଆପଣ ଏହି ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼୍ କରିନେବେ ଓ ଏହି ଫର୍ମଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିଦେବେ। ତ ଫ୍ରେଣ୍ଡସ୍, ପ୍ରଥମେ ଏଠି ଆପଣଙ୍କର ଏକ ଫଟୋଟି ଆଟାଚ୍ କରିବେ ଆଉ ଏଠି ଆପଣଙ୍କ ନାମ ଆଉ ଆପଣଙ୍କ ବାପାଙ୍କ ନାମ ଲେଖିବେ। ଓ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଏଠି କିଛି ପର୍ସନାଲ୍ ଡିଟେଲ୍ସ ଲେଖିବାକୁ ପଡ଼ିବ। ଆଉ ଏଠି ଆପଣଙ୍କୁ କ୍ୱାଲିଫିକେସନ୍ ଲେଖିବାକୁ ପଡ଼ିବ। ଆଉ ଏଠି ଆପଣଙ୍କୁ ଯାହା ବି ଏକ୍ସପିରିଏନ୍ସ ଥିବ, ଏଠି ଆପଣ ଫିଲ୍ଅପ୍ କରିଦେବେ। ଆଉ ଏଠି ଆପଣଙ୍କର ଏକ ସିଗ୍ନେଚର୍ ଲେଖିବେ ଆଉ ଏପଟେ ଆପଣଙ୍କର ଡେଟ୍ ଏବଂ ସେଇ ପ୍ଲେସ୍ ନେମ୍ ଲେଖିବେ। ତ ଫ୍ରେଣ୍ଡସ୍, ଏହିସବୁ ଆପ୍ଲିକେସନ୍ ଫର୍ମଟିରେ ଫିଲ୍ଅପ୍ ହୋଇସାରିଲା ପରେ ଆପଣଙ୍କୁ ଏହି ଫର୍ମ ସହ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ ଧରି ଆପଣମାନେ ମୋବାଇଲ ସ୍କ୍ରିନ୍ରେ ଆଡ୍ରେସ୍ ଶୋ ହେଉଥିବ, ଆପଣମାନେ 4 ସେପ୍ଟେମ୍ବର 2023 ଦିନ 10ଟା ପୂର୍ବରୁ ଏହି ଆଡ୍ରେସ୍ରେ ପହଞ୍ଚିବେ। ଆପଣଙ୍କର ପ୍ରଥମ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ। ଯଦି ଆପଣ ସିଲେକ୍ଟ ହେଉଛନ୍ତି, ତେବେ ଆପଣ ପୋଷ୍ଟିଂ ପାଇବେ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଏହା ଥିଲା କିଛି ଏହି ପୋଷ୍ଟକୁ ଆପ୍ଲାଏ କରିବାର କିଛି ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ଏହି ପୋଷ୍ଟକୁ ଆପ୍ଲାଏ କରିବାର କିଛି ବି ଡାଉଟ୍ ଲାଗୁଥାଏ, ତେବେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।